ମନୋଜ କଥା ମନେ ପଡ଼ିବାରୁ ମିନତୀ ହୃଦୟରେ କିପରି ଏକ ମିଠା ଯନ୍ତ୍ରଣା ଅନୁଭବ କଲା। ଲୋମଗୁଡ଼ିକ ଅଜ୍ଞାତ ଆନନ୍ଦରେ ଟାଙ୍କୁରି ଉଠିଲା। ମନୋଜକୁ ନିଜ ହାତ ସାହାଯ୍ୟରେ ଆବଦ୍ଧ କରିବା ପାଇଁ ଯେତେବେଳେ ଉଠି ପଡ଼ିଲା, ଅବାସ୍ତବ ଦୂର ହୋଇ ଶୂନ୍ୟତାରେ ଉଡ଼ିଗଲା ତାର ହୃଦୟ। ପୂର୍ବରୁ ସେ କେତେଦିନ ମନୋଜ ସହ ଥିଲା, ତେଣୁ ସେ ନିଶ୍ଚିନ୍ତ ଥିଲା। କିନ୍ତୁ ଆଜି ମନୋଜ ତା ପାଖରେ ନଥିବାରୁ ସେ ନିଜକୁ ଏକାନ୍ତ ନିଃସ୍ୱ ତଥା ଅସୁରକ୍ଷିତ ଭାବେ ଅନୁଭବ କରୁଥିଲା। ଅଚାନକ କବାଟ ଉପରେ ଆଘାତର ଶବ୍ଦ ଶୁଣି ସ୍ୱପ୍ନରୁ ଉଠାଇଦେବା ଭଳି ଚମକି ପଡ଼ିଲା ମିନତୀ। ପରକ୍ଷଣରେ ନିଜକୁ ସଂଯତ କରିନେଇ ପଚାରିଲା, ମୁଁ ଧନୁ କାକା ଝିଅ।
କିଏ? ଆସ, ଭିତରକୁ ଆସ କାକା।
ଧନୁ ମିନତୀ ପାଇଁ କଫି ତିଆରି କରିବା ଲାଗି ଘରେ ପ୍ରବେଶ କଲା ଏବଂ ତାପରେ ପାଖକୁ ଆସି ମେଜ ଉପରେ ଛୋଟ ଚାନ୍ଦିର ଟ୍ରେ ରଖିଦେଲା।
ତୁମେ କେବେ ଆସିଲ କାକା?
ଏଇ ଅଳ୍ପ ସମୟ ପୂର୍ବରୁ ଆସି ଚୌକିଦାର ଠାରୁ ଖବର ପାଇଲି ଯେ ତୁମେ ଦୁଇ ପ୍ରହରରୁ ଆସିଲଣି ବୋଲି।
ହଁ କାକା।
ଦୀର୍ଘ ନିଶ୍ୱାସ ନେଇ କହିଲା ମିନତୀ।
ସେଠି ବମ୍ବେରେ ଭଲ ଲାଗିଲା ନାହିଁ ତ, ସେଥିପାଇଁ ଏଠାକୁ ଚାଲି ଆସିଲି।
ରାତିରେ ଖାଇବା ଲାଗି କଣ ତିଆରି କରିବି?
ଯାହା କିଛି ଗୋଟେ କରିନେବ।
ରୁମରୁ ବାହାରି ଯାଉଥିବା ବଂଶୀ କାକା ମିନତୀ କପ୍ ଉଠାଇ କଫି ପିଇବାରେ ଲାଗିଲା। ହଠାତ୍ ଡାଡିଙ୍କର ବ୍ରିଫକେସ୍ ଉପରେ ଦୃଷ୍ଟି ପଡ଼ିଲା ମିନତୀର। ବ୍ରିଫକେସ୍ ଖୋଲିବାକୁ ଏକ ଉତ୍କଣ୍ଠା ଜାତ ହେଲା ତା ମନରେ। ତେଣୁ ସେ ଶୀଘ୍ର ଶୀଘ୍ର କଫି ପିଇବା ଶେଷ କରି ବ୍ରିଫକେସ୍ ଖୋଲି ତା ମଧ୍ୟରେ ଥିବା ପ୍ରତ୍ୟେକ ଜିନିଷଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଦେଖିବାରେ ଲାଗିଲା। ହଠାତ୍ ମିନତୀର ଆଖି ପଡ଼ିଲା ଗୋଟିଏ ଲଫାପା ଉପରେ। ମିନତୀ କିଛି ସମୟ ପର୍ଯ୍ୟନ୍ତ ସେହି ଲଫାପାକୁ ଦେଖିବାରେ ଲାଗିଲା। ତାପରେ ଲଫାପା ଖୋଲି ତା ଭିତରୁ ଏକ ଟାଇପ ରିପୋର୍ଟ ବାହାର କଲା ଏବଂ ପଢିବାରେ ଲାଗିଲା। ସେ ଯେତେବେଳେ ସେହି ରିପୋର୍ଟକୁ ପଢିବାରେ ଲାଗିଲା, ତାର ଆଶ୍ଚର୍ଯ୍ୟର ଭାବ ସେତେବେଳେ ଗଭୀର ହେବାରେ ଲାଗିଲା। ତାର ଶରୀରର ରଙ୍ଗ ଫିକା ପଡି ଆସିଲା ତଥା ଗଳା ଶୁଷ୍କ ହେଲା ଭଳି ମନେ ହେଲା। ଥରେ ଥରେ ସେ ଶୀଘ୍ର ଶୀଘ୍ର ରିପୋର୍ଟକୁ ପଢି ସାରିବା ପରେ ପୁଣି ବୁଝିବା ଲାଗି ଦ୍ୱିତୀୟ ଥର ଧୀରେ ଧୀରେ ପଢିବାରେ ଲାଗିଲା। ଏହି ରିପୋର୍ଟ ଏକ ଇନଭେଷ୍ଟିଗେସନ ଏଜେନ୍ସିକୁ ପଠାଯାଇଥିଲା ଏବଂ ଏହି ରିପୋର୍ଟରେ ଏଜେନ୍ସିର ନାମ ଲେଖାଯାଇ ନଥିଲା କିମ୍ବା ପତ୍ର ବାହାରେ ନାମ। ସର୍ବପ୍ରଥମ ରିପୋର୍ଟ ଏହି ଇନଭେଷ୍ଟିଗେସନରେ ଥିଲା, ଯାହା ଦେହରେ ଚକ୍ରବର୍ତ୍ତୀ ଏନସନ୍ସର ଏକ କେମିକାଲ ଫ୍ଲାଟରେ ଭୟାନକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଫ୍ଲାଟର ଚତୁର୍ଦିଗରେ ହାରାହାରି 10 ବର୍ଗ ମାଇଲ ପର୍ଯ୍ୟନ୍ତ କ୍ଷେତ୍ରଫଳ ନଷ୍ଟ ହୋଇଥିଲା ଏବଂ 12 ଜଣ ବ୍ୟକ୍ତି ମୃତ୍ୟୁକୁ ଆଲିଙ୍ଗନ କରିବା ସଙ୍ଗେ ସଙ୍ଗେ ଶତ ଶତ ବ୍ୟକ୍ତି ଆହତପ୍ରାପ୍ତ ହୋଇଥିଲେ। ଏହି କେମିକାଲ ଫ୍ଲାଟର ବିସ୍ଫୋରଣ ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞାତ ଥିଲା। କିନ୍ତୁ ରିପୋର୍ଟରେ କୁହାଯାଇଥିଲା କି ଏହି କେମିକାଲ ଫ୍ଲାଟର ବିସ୍ଫୋରଣ କର୍ମଚାରୀମାନଙ୍କ ଅସାବଧାନତାରୁ ନୁହେଁ, ଜାଣିଶୁଣି ହିଁ କରାଯାଇଥିଲା। କାହାର ହାତ ଥିଲା ଏବଂ କିଏ ଏପରି ହଇରାଣ କରିଥିଲା, ଏ ବିଷୟରେ ଇନଭେଷ୍ଟିଗେସନ ଏଜେନ୍ସିର ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଅଜଣା ଥିଲା। ଏହାଦ୍ୱାରା କମ୍ପାନୀର ବହୁତ କ୍ଷତି ଘଟିଥିଲା, କାରଣ ସରକାର କହିଥିଲେ ଯେ ଏହି ଦୁର୍ଘଟଣା କର୍ମଚାରୀଙ୍କ ଅସାବଧାନତାରୁ ଘଟିଥିଲା। ଏଥିପାଇଁ ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ପାଇଁ ତାଙ୍କର ପରିବାରବର୍ଗଙ୍କୁ ଉପଯୁକ୍ତ ଅର୍ଥ କମ୍ପାନୀ ହିଁ ପ୍ରଦାନ କରିବ। ସରକାରଙ୍କ ଏହି ଘୋଷଣାକୁ କମ୍ପାନୀ ବାଧ୍ୟ ହୋଇଥିଲା ମାନିନେବା ପାଇଁ। ଅନ୍ୟ ରିପୋର୍ଟର ବିଷୟବସ୍ତୁ ଏହା କି କମ୍ପାନୀ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ରିସର୍ଚ୍ଚ ପାଇଁ ଖର୍ଚ୍ଚ କରୁଛି। କେତେଥର କମ୍ପାନୀର ବୈଜ୍ଞାନିକମାନେ କୌଣସି ଔଷଧର ଫର୍ମୁଲା ତିଆରି କରୁଥିଲେ ଏବଂ ସେହି ଔଷଧକୁ ପେଟେଣ୍ଟ କରିବା ପାଇଁ ରେଜିଷ୍ଟ୍ରେସନ ଅଫିସରେ ଆପ୍ଲାଇ କରୁଥିଲେ। ହେଲେ ତା ପୂର୍ବରୁ ସେହି ଫର୍ମୁଲାର ଔଷଧ ଅନ୍ୟ କମ୍ପାନୀ ଦ୍ୱାରା ରେଜିଷ୍ଟ୍ରେଡ କରାଯିବାର ଜଣାପଡୁଥିଲା। ଯଦି ଏହିପରି ଥରେ ଦୁଇଥର ହୋଇଥାନ୍ତା, ତେବେ ତାହାକୁ ସଂଯୋଗ ବୋଲି ଧରାଯାଇଥିଲା। କିନ୍ତୁ ଏହିପରି ଅନେକ ଥର ହୋଇସାରିଥିଲା ଏବଂ ଇନଭେଷ୍ଟିଗେସନ ଏଜେନ୍ସିଙ୍କର ମତ ଥିଲା ଯେ ଏ ବିଷୟରେ କୌଣସି ଉଚ୍ଚ ଅଧିକାରୀର ହାତ ରହିଅଛି, ଯେ କି କମ୍ପାନୀର ରିସର୍ଚ୍ଚ ବକ୍ସ ବିଷୟରେ ଜାଣିଥିବା ବା କମ୍ପାନୀର ବୈଜ୍ଞାନିକମାନଙ୍କ ଫର୍ମୁଲା ଅନ୍ୟ କମ୍ପାନୀ ନିକଟରେ ପହଞ୍ଚାଉଥିଲା।
ତୃତୀୟ ଘଟଣା ବିଷୟବସ୍ତୁ ଔଷଧ ବୋତଲଗୁଡ଼ିକରେ ଭୁଲ ଲେବୁଲ ବିଷୟରେ ଥିଲା ଏବଂ ସେ ଔଷଧଗୁଡ଼ିକୁ ରୋଗୀମାନେ ସେବନ କରିବାରୁ କେତେଜଣଙ୍କର ମୃତ୍ୟୁ ଘଟିଥିଲା ତ କେତେଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ଘଟଣା ବିଷୟରେ ବି ଏଜେନ୍ସିଙ୍କର ମତ ଥିଲା ଯେ ଏହି ଦୁର୍ଘଟଣା ପଛରେ କମ୍ପାନୀର କୌଣସି ବ୍ୟକ୍ତିର ହାତ ରହିଛି, ଯିଏକି କମ୍ପାନୀର କ୍ଷତି ସାଧିତ କରିବାକୁ ଚାହୁଁଛି। ଶେଷରେ ରିପୋର୍ଟ ଉପରେ ସେଠ ବିହାରୀ ଲାଲଙ୍କ ରିମାର୍କ ଲେଖାଯାଇଥିଲା କି କମ୍ପାନୀର ଡାଇରେକ୍ଟର୍ସ ତାଙ୍କ ଉପରେ ଜୁଲୁମ କରୁଛନ୍ତି କି ସେ କମ୍ପାନୀର ଷ୍ଟକ୍ ଜନତାକୁ ବାଣ୍ଟି ଦେବା ପାଇଁ ଏହି ହାରାମଜାଦାକୁ ଶୀଘ୍ର ବାହାର କର, ଯିଏକି କମ୍ପାନୀର ସ୍ୱାର୍ଥରେ ବାଧା ପହଞ୍ଚାଇବାକୁ ଯତ୍ନଶୀଳ ହେଉଛି। ମିନତୀ ଏକା ବସି ସ୍ଥିର ଦୃଷ୍ଟିରେ ଦେଖିବାରେ ଲାଗିଥିଲା ଏହି ଗୁପ୍ତ ରିପୋର୍ଟକୁ। ତାର ସମସ୍ତ ରକ୍ତ ଏକତ୍ରିତ ହୋଇଗଲା ଭଳି ମନେ ହେଉଥିଲା ତାକୁ। ତାପରେ ମୁହୂର୍ତ୍ତରେ ଚିନ୍ତା ରାଜ୍ୟରେ ହଜିଗଲା ମିନତୀ।
ଡାଡିଙ୍କର ସନ୍ଦେହ କଣ ସତ୍ୟ? ବାସ୍ତବରେ କୌଣସି ବ୍ୟକ୍ତି କଣ କମ୍ପାନୀର ବର୍ବାଦ କରିବାକୁ ଚାହୁଁଛି? ଯଦି ଏହା ସତ୍ୟ ହୋଇଥାଏ, ତେବେ ସେ ବ୍ୟକ୍ତି କିଏ ଅଟେ? ଡାଡିଙ୍କର ସନ୍ଦେହ ନିଶ୍ଚୟ ଅମୂଳକ, କାରଣ ଡାଡିଙ୍କୁ ଯେପରି ଷ୍ଟକ୍ ବାଣ୍ଟିବା ପାଇଁ ବାଧ୍ୟ କରାଯାଉଥିଲା, ଚାରି ଡାଇରେକ୍ଟର୍ସ ତାଙ୍କୁ ମଧ୍ୟ ସେହିପରି ଷ୍ଟକ୍ ବାଣ୍ଟିବା ପାଇଁ ବାଧ୍ୟ କରୁଛନ୍ତି। ଡାଡି ଷ୍ଟକ୍ ବାଣ୍ଟିବାକୁ କାହିଁକି ମନା କରିଦେଇଥିଲେ? ବୋଧହୁଏ ଏଥିପାଇଁ ସେ ଷ୍ଟକ୍ ବାଣ୍ଟି ଦେବା ପରେ ଲୋକମାନଙ୍କ ସମାଗମରେ କମ୍ପାନୀର କ୍ଷତି ସାଧନ କରୁଥିବା ବ୍ୟକ୍ତିଙ୍କୁ ବାହାର କରିବା ସହଜସାଧ୍ୟ ହୋଇପାରିବ ନାହିଁ। ତାହେଲେ ମତେ କଣ କରିବାକୁ ପଡିବ? ମୁଁ କଣ ଏହାର ବାସ୍ତବତା ଭିତରେ ନ ପଶି ଷ୍ଟକ୍ ବାଣ୍ଟିବାର ଅନୁମତି ପ୍ରଦାନ କରିଦେବି?
ମନର ଅନ୍ତରାଳରୁ ବିବେକର ପ୍ରତିଧ୍ୱନି।
ନା ନା, ତୁମେ ଷ୍ଟକ୍ ବାଣ୍ଟିବାର ମତ ବଦଳାଇ ଦିଅ। କମ୍ପାନୀର କ୍ଷତି ସାଧନ କରୁଥିବା ବ୍ୟକ୍ତି ବିଷୟରେ କିଛି ଜଣା ନ ପଡିବା ପର୍ଯ୍ୟନ୍ତ ତୁମେ ଷ୍ଟକ୍ ବାଣ୍ଟିବାର ଚିନ୍ତା ମଧ୍ୟ କରନା।
ଅଚାନକ ଗୋଟିଏ ବାକ୍ୟ ସ୍ମୃତି କୋଷରୁ ବାହାରି ମିନତୀର କାନରେ ଗୁଞ୍ଜରିତ ହେଲା।
ମୁଁ କ୍ରାଇମ ମିରର ପ୍ରେସ ରିପୋର୍ଟର ଅଟେ। ସେଠ ବିହାରୀଲାଲ କୌଣସି ଦୁର୍ଘଟଣା ମୃତ୍ୟୁ ଭୋଗିଲେ ବା କେହି ଷଡ଼ଯନ୍ତ୍ର ରଚନା କରି ତାଙ୍କର ହତ୍ୟା କରିଛି।
ସେତେବେଳେ ସେ କଥା ଉପରେ ସେ ଧ୍ୟାନ ଦେଇ ନଥିଲା, କାରଣ ତାର ବିଶ୍ୱାସ ଥିଲା ଯେ ଡାଡିଙ୍କର ମୃତ୍ୟୁ ଦୁର୍ଘଟଣାବଶତଃ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ରିପୋର୍ଟକୁ ପଢିବା ପରେ ମିନତୀ ଚିନ୍ତା କଲା, ସେହି ରିପୋର୍ଟରଙ୍କ କଥା ଅନୁସାରେ ତାର ଡାଡିଙ୍କର ମୃତ୍ୟୁ କେହି ଅଜ୍ଞାତ ବ୍ୟକ୍ତି ଦ୍ୱାରା ପୂର୍ବକଳ୍ପିତ ଷଡ଼ଯନ୍ତ୍ରରେ କାହିଁକି ହୋଇନଥିବ? ଏହିପରି ଚିନ୍ତା କରୁ କରୁ ମିନତୀର ଶରୀର ବରଫଠାରୁ ଆହୁରି ଅଧିକ ଥଣ୍ଡା ହୋଇଗଲା। ହଠାତ୍ ମିନତୀ ପାଟିରୁ ଗଭୀର ଚିତ୍କାର ବାହାରି ଆସିଲା ଏବଂ ସେ ଅନୁଭବ କଲା ଯେପରି ସେ ମାଇଲ ମାଇଲ ପଥ ଦୌଡ଼ି ଦୌଡ଼ି ଥକି ପଡ଼ିଲାଣି। ସେତେବେଳକୁ ତାର ସମଗ୍ର ଶରୀର ଝାଳରେ ଜୁଡୁବୁଡୁ ହୋଇଯାଇଥିଲା ଏବଂ ଆଖିରେ ଭୟ ତଥା ଆତଙ୍କର ଚିହ୍ନ ସ୍ପଷ୍ଟ ହୋଇ ଉଠିଥିଲା। କିଛି ସମୟ ପୂର୍ବରୁ ଦେଖିଥିବା ସ୍ୱପ୍ନ ହିଁ ତାର ଭୟ ଏବଂ ଆତଙ୍କର କାରଣ ଥିଲା। ସେ ସେହି ସ୍ୱପ୍ନରେ ଦେଖିଲା ତାର ଡାଡି ସହ ସେ ପାହାଡ଼ ଚଢୁଛି। ସେ ଗୋଟିଏ ଉଚ୍ଚ ଚଟାଣ ଉପରେ ଚଢି ସାରିଥିଲା ଏବଂ ତାର ଡାଡି ରଶି ସାହାଯ୍ୟରେ ଚଢୁଥିଲେ। ଆକାଶ ବାଦଲ ଦ୍ୱାରା ଆଚ୍ଛାଦିତ ହୋଇଥିଲା। ବାତାବରଣ ରହି ରହି ବାଦଲର ଗର୍ଜନ ସହ କମ୍ପି ଉଠୁଥିଲା। ମିନତୀ ଭୟଭୀତ ଦୃଷ୍ଟିରେ ଡାଡିଙ୍କୁ ଉପରକୁ ଆସୁଥିବାର ଦେଖୁଥିଲା। ହଠାତ୍ ଆକାଶରେ ବିଜୁଳି ଯେତେବେଳେ ସେହି ରଶି ଉପରେ ପଡି ଅଗ୍ନି ସଂଯୋଗ ହୋଇଗଲା, ସେତେବେଳେ ରଶି ଛିନ୍ନ ହୋଇଗଲା ଏବଂ ସେଠ ବିହାରୀ ଲାଲଙ୍କର ଅସ୍ତିତ୍ୱ କୌଣସି ଖେଳନା ସଦୃଶ ଘୁରି ଘୁରି 1000 ଫୁଟ ଗଭୀର ଏବଂ ଅନ୍ଧାରୁଆ ଖାଲ ଆଡକୁ ଗଡ଼ିବାରେ ଲାଗିଲା। ମିନତୀ ଡାଡି ଏହିପରି ଖାଲ ଆଡକୁ ଯାଉଥିବାର ଦେଖି ଚିତ୍କାର କରି ଉଠିଥିଲା ଏବଂ ତାର ସ୍ୱପ୍ନ ଭାଙ୍ଗିଗଲା। ଗଭୀର ନିଶ୍ୱାସ ନେବାକୁ ଲାଗିଥିଲା ମିନତୀ। ବାହାରର ଆକାଶରେ ବାଦଲ ଖେଳ, ଘଡଘଡିର ଭୀମ ଗର୍ଜନ ଏବଂ ବିଜୁଳିର ଚମକ ବାତାବରଣକୁ କମ୍ପିତ କରି ତୋଳୁଥିଲା। ବର୍ଷାର ବିନ୍ଦୁରେ ଶୀତଳ ପବନ ରୁମ ଭିତରେ ପଶି ଯାଉଥିଲା ଧୀରେ ଧୀରେ। ମିନତୀ ନିଜକୁ ସଂଯତ କରିନେଇ ଉଠି ଖିଡକିର ପଟାକୁ କମ୍ପିତ ହସ୍ତରେ ବନ୍ଦ କରିଦେଲା। ତା ପରେ ପର୍ଦ୍ଦା ଟାଣିଦେଲା ଏବଂ ଫେରିଆସି ପୁଣି ଥରେ ବେଡ୍ ଉପରେ ଲଟାଇଦେଲା ଅବଶ ଶରୀରଟିକୁ।